ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଯେନ୍ ଘର ଆପଣମାନେ ଦେଖୁଛନ୍, ଇଟା ଅଛେ ବରପାଲି ବେହେରାପଡ଼ା ନିବାସୀ ସ୍ୱର୍ଗତ ଗିରି ପଟେଲଙ୍କର। ଇ ଘରେ ନିକିତାର ଜନ୍ମ ହେଇଥିଲା। ପିତାଙ୍କର ମୃତ୍ୟୁ ପରେ ମା ତାର ପାଳନ ପୋଷଣ କଲେ ଆଉ ଗତ 15 ଫେବୃଆରୀ 2021 ଦିନେ ତାର ବିବାହ କରିଦେଲେ ସମ୍ବଲପୁର ନିବାସୀ ସନ୍ତୋଷ ବନଛୋରଙ୍କର ସାଙ୍ଗରେ। ଆଉ ମାତ୍ର ପ୍ରାୟ 2 ମାସ ପରେ 25 ଏପ୍ରିଲ ଦିନେ ନିକିତାଙ୍କର ମୃତ୍ୟୁ ହେଇଗଲା। ତାର ମୃତ୍ୟୁର କେତେ ରହସ୍ୟ ରହିଛେ। ସେ ଦୁର୍ଘଟଣାଗ୍ରସ୍ତ ହେଇକରି ମରିଗଲେ କି ଉତ୍କି କରି ମଲେ କି ତାଙ୍କେ ମାରି ଦିଆଗଲା, ପୋଲିସକେ ସୂଚନା ନାଇଁ ଦେଇକରି ତାଙ୍କର ଅନ୍ତିମ ସଂସ୍କାର କାଇଁ କରି କରାଯାଉଥିଲା, ଅନେକ ରହସ୍ୟ ରହିଛେ। ପୋଲିସ ଦ୍ୱାରା ସଠିକ ତଦନ୍ତ ପରେ ହିଁ ସତ୍ ସାମ୍ନାକେ ଆସବା। ଆମର ପ୍ରଶାସନକେ ଅନୁରୋଧ ଯେ ନିକିତାର ପରିବାର ବର୍ଗର ଦାବି ଉପରେ ଧ୍ୟାନ ଦେଇକରି ତଦନ୍ତ କରବେ, ଯେନ୍ତା କି ନ୍ୟାୟର ଜୟ ହେଇପାରବା। ଧନ୍ୟବାଦ, ଜୁହାର।
ତମର ନାଁ କହ।
ଶିଲା ପଟେଲ।
ଏ ନିକିତା ତମର କାଣା ଲାଗছে?
ମୋର ଝିଅ।
ଝିଅ ଏ। ଏଟା ତମେ ଏବେ ଫେବୃଆରୀ ମାସରେ ବାହା କରିଥିଲ?
ହଁ।
ଆଚ୍ଛା, ସମ୍ବଲପୁରରେ ତାଙ୍କର ମୃତ୍ୟୁ ହେଲା।
ହଁ।
ବୋଲେ ତାର ବାବଦ କାଣା କାଣା ଘଟଣା ଅଛି, ଆମକୁ ଟିକେ କହିବ।
ମତେ ଫୋନ କଲେ 10 ବଜେ, 9 ବଜେ।
କିଏ ଫୋନ କଲା?
ମୋର ଝିଅ ଫୋନ କଲା।
ହେଁ?
ମୋର ଝିଅ ଫୋନ କଲା।
ଆଚ୍ଛା, ଜୋଇଁର ନାଁ କାଣା ହେ?
ସନ୍ତୋଷ ବନଛୋର।
ଆଚ୍ଛା, ବେଲେ ଫୋନ କରିକିରି କାଣା କହିଲେ ମାନେ?
ମତେ କହିଲେ, ସିଢ଼ିରେ ତମର ଝିଅ ପଡ଼ିଯାଇଛେ, ବେହୋସ ହେଇଯାଇଛେ, ଜଲ୍ଦି ଆସ ବୋଇଲେ।
ଏଟା କେତେ ତାରିଖର ଘଟଣା ହେ?
କେତେ ତାରିଖ ଥିଲା ଯେ କି ଜାନ।
କାଲି ଆଏ କି ପରଦିନ?
3 ଦିନ, ପରଦିନ।
ଆଚ୍ଛା, 3 ଦିନ ତଳ।
ହଁ।
ଆଚ୍ଛା, ଫେର କାଣା ହେଲା?
ତେଣୁ ମୁଇଁ ତାପରେ ଗାଡ଼ି ରିଜର୍ଭ କରି ଗନି, ବୋଲେ ମୋର ଝି ଲାଶକେ ଆନିକରି ଗୁଡ଼େ ଗୁଡ଼େ କରି ବାହାରେ ରଖିଥିଲେ।
ହଁ, ସେ ତ କାନ୍ଦୁଛନ୍। ବେଲେ ଆପଣ ଯାହା ଜାନିଛନ୍ ସବୁ ଜିନିଷଟା କହୁନ୍। ଆପଣ କିଏ ଆନ୍?
ମୁଇଁ ବଡ଼ ମା।
ସେ ମୃତକର?
ବଡ଼ ମା।
ଆଚ୍ଛା, ବେଲେ କାଣା କାଣା ଘଟଣାଟା ହେଇଛେ କହୁନ୍।
ସେମାନେ 9 ବଜେ ଫୋନ କଲେ ଆମକୁ।
କେବେ? ପରଦିନେ?
ପରଦିନ ଶନିବାର ଦିନ 9 ବଜେ ଫୋନ।
ସକାଳେ?
ସକାଳେ।
ଆଚ୍ଛା। କାଣା କହିଲେ?
9 ବଜେ ଫୋନ କଲେ, ସିଢ଼ି ନ ହିଟି ପଡ଼ିଛେ ତମର ଝି, ହସ୍ପିଟାଲ ନ ଭର୍ତ୍ତି କରିଛୁ ବୋଇଲେ। ତମେ ଜଲ୍ଦି ଆସ ବୋଇଲେ। ବୋଲେ ଆମେ ଫେର ଫୋନ କଲେ ପଛେ କା ବୋଲେ ଉଚକି ହେଇଛେ ପଙ୍ଖାନୁ ବୋଇଲେ। ଉଚକି ହେଇଛେ ବୋଲେ ଆମେ କାଁ ବୋଇଲୁ କି ଉଚକି ହେଇଛେ ଯେ କାଁ ହେଲା ଉଚକି ହେଲା ବୋଇଲୁ। ବୋଲେ ସେମାନେ କହିଲେ କି ଆମେ ଛଡ଼େଇକରି ତାହାକେ ହସ୍ପିଟାଲ ନୁ ଭର୍ତ୍ତି କରିଛୁ ବୋଇଲେ। ତମେ ଜଲ୍ଦି ଆସ, ତମର ଝି ନିକେ ଆସ ବୋଇଲେ। ଆମେ ଗଲୁ ଗାଡ଼ି ରିଜର୍ଭ କରି କରି। ଗଲୁ ବୋଲେ ଆମେ ହସ୍ପିଟାଲ ଦେଖିନୁ ବୋଲେ ହସ୍ପିଟାଲରେ ଖୋଜିନୁ, କାହିଁ ନାଇଁ ଥାଇ। ବୋଲେ ଫେର ଫୋନ କନୁ, କାହିଁ ଯେ ତମେ ହସ୍ପିଟାଲ ନୁ ନାଇଁ ନ ବୋଇଲୁ। ବୋଲେ ସେମାନେ କହିଲେ କି ଆମେ ଘରକେ ଆନି ଆଇଲୁ ନ ବୋଇଲେ। ବୋଲେ ଘରକେ ନେଲୁ ବୋଲେ ସେମାନେ ନେଇକରି ଲାଶ ନେଇକରି ଶ୍ମଶାନ ଘାଟକେ ନେଇକରି ପୁଡ଼ାବାର ବିଚାର କରୁଥିଲେ। ବୋଲେ ଆମେ ସାଙ୍ଗେ ସାଙ୍ଗେ ପୋଲିସ ନିକେ ଗଲୁ। ପୋଲିସ ନୁ କଥାବାର୍ତ୍ତା କରି କରି ଆମର ଝିକେ କାଣା ହେଲା, ମାରିଦେଲେ, କାଣା କଲେ କି କାହିଁ ମଲା, ଆମକୁ ଡାକିକରି ସେମାନେ ପୁଡ଼ାବାର ଲାଗି ନେଇଛନ୍ ଶ୍ମଶାନ ଘାଟକେ ବୋଇଲୁ। ପୁଲିସ ସେନକେ ଗଲେ, ପୁଲିସ କେ ଧରିକରି ଆମେ ଗଲୁ। ବୋଲେ ପୁଲିସ ଏଥର ସିଜ୍ କଲେ ସବୁ, ଲାଶ ପୁଡ଼େଇ ନାଇଁ ଦେଲେ ଆଉ।
ଆଉ ବ୍ୟବଚ୍ଛେଦ କରାଲେ?
ହଁ।
ଆଚ୍ଛା, ଯେତେବେଳେ ସେମାନେ କହିଲେ ପହଞ୍ଚନୁ ପଡ଼ିଯାଇଛେ କି ଉତ୍କି କରି ମରିଛେ, ବେଲେ କିଛି ଚିହ୍ନା ଥିଲା ତାର ଦେହରେ?
ଚିହ୍ନା ସେ ନାଇଁ, ମୁଡ କାନ କିଛି ନା ଫାଟି।
ମୁଡ ଫାଟିଥିଲା କି ହାତ ଗୋଡ଼ ଖେଡ଼ିଆ ଖାବାର ହେଇଥିଲା? ଆଚ୍ଛା, और ବ୍ୟାଙ୍କରେ କିଛି ଚିହ୍ନା ଥିଲା?
ଆମକୁ ଆମେ ତ ଦେଖି ବି ନା ପାରିଲୁ। ପଛେ ସେ ପୁଲିସ ରସି ଖାଲି ଗୋଟେ ବନ୍ଧା ହେଇଥିଲା ତାର ବେକେ।
ଆଚ୍ଛା।
ହେତ୍କି।
ବେଲେ ସେମାନେ ବିନା କାହାକେ କହିକରି, ବିନା ପୋଲିସ ଅଭିଯୋଗ କରିକରି ସେମାନେ ଲାଶକେ ପୋଡ଼ାବାର ଲାଗି ନଉଥିଲେ?
ଲାଶକେ ପୁଡ଼ାବାର ଲାଗି ନେଇଥିଲେ।
ଆଚ୍ଛା, ତ ଏଇ ସବୁ ଘଟଣା ଦେଖି ଶୁନିକରି ଆପଣଙ୍କୁ କାଣା ଲାଗୁଛେ?
ଆମକୁ ଲାଗୁଛେ ସେମାନେ ମାରି ଦେଇଛନ୍ ବାଗିର ଲାଗୁଛି।
ତ ମରବା
ଆମକୁ ଯେହେତୁ ନା ଡାକିଲେ, ସେମାନେ ଡାକିକରି ସେନକେ ନେଇଗଲେ। ସେମାନେ ହସ୍ପିଟାଲ ନେ ବି ଭର୍ତ୍ତି ନା କରିଛୁ ବୋଇଲେ, ଆମେ ହସ୍ପିଟାଲରେ ବି ଦେଖିନୁ, ହସ୍ପିଟାଲରେ ବି ସେମାନେ ଭର୍ତ୍ତି ନା।
ମାନେ ଆପଣଙ୍କୁ ମିଛ ଉପରେ ମିଛ କହିଛନ୍?
ହଁ, ଆମକୁ ମିଛ ଉପରେ ମିଛ ସେମାନେ କହିଛନ୍। ସବୁବେଲେ ମିଛ କଥା କହିଛନ୍ ଆମକୁ।
ଆଚ୍ଛା, ବେଲେ ଆପଣମାନଙ୍କୁ ଲାଗୁଛେ ଯେ ତାକେ ମାରି ଦିଆଯାଇଛି?
ମାରି ଦିଆଯାଇଛି।
ଆଉ ଏଇଟା ବିହା ହେବାର କେତେ ମାସ ହେଇଛେ?
2 ମାସ ହଉଛି।
ମାତ୍ର 2 ମାସ?
ଆଜ୍ଞା।
ଆଚ୍ଛା, ମାମଲାରେ କାହା କାହାକେ ଗିରଫ କରାହେଇଛେ?
ସେ ପିଲାକେ ରଖା ହେଇଛି, କରାହେଇଛି।
और ତାର ପରିବାର ବର୍ଗଙ୍କୁ?
ତାର ପରିବାର ବାଲେକୁ ଘରେ ରଖା ହେଇଛି, ପଲେଇ ଯାଇଛନ୍ ସବୁ।
ମାନେ ସେମାନେ ଫେରାର ମାରି ଦେଇଛନ୍?
ଫେରାର ମାରି ଦେଇଛନ୍ ସବୁ।
ଆଉ ଏ ପିଲା ରହିଥିଲା?
ପିଲା ଖାଲି ଥିଲା, ପିଲାକେ ଧରିକରି ଆନିଛନ୍।
ଆଚ୍ଛା, ପିଲା ଘରେ କେତେ ଲୋକ ଅଛନ୍?
ଚାରି ଲୋକ।
କେ କେ ଆନ୍?
ପିଲା, ପିଲାର ମା, ତାର ନାନୀ ଗୋଟେ, ତାର ବହେନ ଗୋଟେ।
ଆଚ୍ଛା, ତ ସେମାନେ ଗୋଟେ ହିଁ ଘରେ ରହୁଛନ୍?
ଗୋଟେ ଘରେ ରହୁଥିଲେ।
ହେଲେ ଆପଣ ମାନେ କାଣା ଚାହୁଁଛନ୍ ଇହାଦେ?
ଆମେ ଚାହୁଁଛୁ ସେଟା ତଦନ୍ତ କରାହଉ ଆର୍ ଦୋଷୀକେ ସଜା ମିଲୁ। ଯେ ଯେ ଦୋଷୀ ସବୁ ତାଙ୍କର ଘର ସବୁ ଦୋଷୀକେ ସଜା ମିଲୁ।
କହ।
ହେମସୁନା।
ତମେ ନିକିତାର କାଣା ଲାଗସ?
ଦାଦି।
ଦାଦି।
ହଁ।
କାଣା କହିବାକୁ ଚାହୁଁଛ କହ।
ନିକିତା ପଟେଲକେ ଯେନ୍ତା କରିଛନ୍, ତାହାକେ ମାରି ଦେଇଛନ୍। ଛୁଆ ଗୁଟେ ଆମର ବାଲୁ ଛୁଆଟେ ମିଠାଟା, ତାହାକେ ସଜା ଦଉନ୍ ଆର୍ ପୁରା ତା ଘର ଯାକେ ସବୁ ନୁ